ଆଜି ଟିକେ ଆଦି ଘରକୁ ଯିବା, ପ୍ୟାକେଟ୍ରେ ଜିନିଷ ଅଛି ତାକୁ ଟିକେ ଦେବା। ଦେଲା ପରେ ଯଦି ହେବ ଆଜି ଭାବୁଛି ଟିକେ ଟାଟା ସଫାରିରୁ ଆଜି ଗୋଟେ ଟେଷ୍ଟ ଡ୍ରାଇଭ୍ କରିବା, କାରଣ ବହୁତ ଗୁଡ଼ିଏ ପିଲା ଆକ୍ଚୁଆଲି ସଜେଷ୍ଟ କରିଛନ୍ତି ଟାଟା ସଫାରି। ଆଉ ଟାଟା ସଫାରିଟା ଆସୁଛି ବି, ମାନେ ମ୍ୟାଚ୍ ହେଉଛି ଆମ ରିକ୍ୱାରମେଣ୍ଟକୁ, ବାସ୍ ଖାଲି AWD ନାହିଁ, ମାନେ ଅଲ୍ ହ୍ୱିଲ୍ ଡ୍ରାଇଭ୍ ସିଷ୍ଟମ୍ ନାହିଁ। ତ ଦେଖିବା। ଆମ ନେକ୍ସନ୍ ରେଡ଼ି, ଦେଖାଯାଉ ନେକ୍ସନ୍ ରହୁଛି କି ଯାଉଛି। ଇଏ ଦେଖ ମାମାର କାମ, ଗ୍ଲାସ୍ ଖୋଲିକି ଯାଇଛି। ମାନେ ଏଇ ଯେଉଁ ୱିକେଣ୍ଡ ଏଇନେ ବର୍ତ୍ତମାନ ଆସୁଛି, ଯେଉଁ କମିଂ ୱିକେଣ୍ଡଟା, ସେଥିରେ ମୁଁ ଯାଉଛି ଚିକମଙ୍ଗଲୁର। ତ ଚିକମଙ୍ଗଲୁର ଆପଣମାନେ ଜାଣିଥିବେ ପାଖାପାଖି 220, 30, 50, I think 250-60 ଖଣ୍ଡେ ହେବ ବୋଧେ, କି 300, ମୋ ମନେ ପଡ଼ୁନି। ଏତେ ଥର ଯାଇଛି କିନ୍ତୁ ଡିଷ୍ଟାନ୍ସ ମନେ ନାହିଁ। ଏନିୱେଜ୍, ତ ସେଇଠି ଗୋଟେ ରାଲି ହେଉଛି, ମାନେ ଅଫ୍ ରୋଡ଼ ରାଲି, ତ ଯେଉଁଟାକି 2-3 ଦିନ ପାଇଁ ହେବ। ତ ଗୋଟେ ବହୁତ ବଢ଼ିଆ ଗୋଟେ ବଡ଼ ରିସର୍ଟରେ ଆମର ହୋଟେଲ ଫୋଟେଲ ସବୁ ବୁକ୍ ହେଇଛି। ତ ମୁଁ ଯାଉଛି ମୋ ସାଙ୍ଗ ଯେଉଁ ଚନ୍ଦ୍ରମୌଳି CM ଭାଇ, ଯାହା ଘରକୁ ମୁଁ ଯାଇଥିଲି ଲାଷ୍ଟ ଟାଇମ୍, ଯାହାର ଥାର୍ ଅଛି, ତ ତାଙ୍କ ସାଙ୍ଗରେ। ପ୍ଲସ୍ ସେଠିକି ଶଶାଙ୍କ ବି ଆସିଥିବ। ଶଶାଙ୍କ ଆମର ଆଉ ଗୋଟେ ସାଙ୍ଗ ଯାହାର ତାର ବି ଥାର୍ ଅଛି। ତ ଏଇଟା ଗୋଟେ ଖତରନାକ ମାନେ ଅଫ୍ ରୋଡ଼ ଡ୍ରାଇଭ୍ ଗୋଟେ ହେବ। ତ ଯିବୁ ସେ ଆମେ ଯାଇକି ସେଠି ବି 2 ଦିନର ଡ୍ରାଇଭ୍ ଅଛି। ଚିକମଙ୍ଗଲୁର ଆକ୍ଚୁଆଲି ବହୁତ ଗୁଡ଼େ ଇଷ୍ଟେଟ୍ସ ଅଛି ଯେଉଁଗୁଡ଼ାକ ମାନେ ପୁରା ଖତରନାକ ଅଫ୍ ରୋଡ଼ ଇଷ୍ଟେଟ୍ ଗୁଡ଼ାକ। ମୋର ଇଭେନ୍ ପର୍ସନାଲି ଗୋଟେ ସାଙ୍ଗ ଅଛି, ତାର ବି ଗୋଟେ ଇଷ୍ଟେଟ୍ ଅଛି, ମାନେ ପୁରା ବଡ଼ କହିପାରିବ ଗୋଟେ ଫରେଷ୍ଟ ଭଳିଆ ଇଷ୍ଟେଟ୍ ତାର, ମାନେ 650 ଏକରର ଇଷ୍ଟେଟ୍। ତା ଭିତରେ ମାନେ ୱାଟର କ୍ରସିଂ ଅଛି। ସେଥିରେ ଆମେ ରୟାଲ ଏନଫିଲ୍ଡରେ ଆମେ ଥରେ ଗୋଟେ ଇଭେଣ୍ଟ କରିଥିଲୁ ସେଠି। ତ ବର୍ତ୍ତମାନ ସେଇଠିକି ଯିବୁ, ତାପରେ ଗଲା ପରେ ସେଠି ଭିଡ଼ିଓ ଫିଡ଼ିଓ ଆସିବ। ତ ସେ ୱିକେଣ୍ଡରେ ଭଲ ଭିଡ଼ିଓ ଆସିବ, ଇଣ୍ଟରେଷ୍ଟିଂ ଲାଗିବ, ମାନେ ଥାର୍ ଫାର୍ କେମିତି ସବୁ କେମିତି ଅଫ୍ ରୋଡ଼ କରୁଛନ୍ତି ସବୁ ଦେଖିବା। ବାକି MG ପାଇଁ ଆକ୍ଚୁଆଲି ପିଲା ଭାଇ ପୁରା ଖତରନାକ କମେଣ୍ଟ ସବୁ ଲେଖୁଛନ୍ତି ଯେ ବୁଲୁ ଭାଇ, ସେଇଟା ହେଉଛି ଗୋଟେ ଚାଇନା ଗାଡ଼ି, ଜମା କିଣିବନି। ପ୍ରଥମ ହେଲା ସେଇଟା। ସେକେଣ୍ଡ ହେଉଛି ବହୁତ ଗୁଡ଼ିଏ ଲୋକ ଲେଖୁଛନ୍ତି ଆକ୍ଚୁଆଲି MGରେ ଗୋଟେ ବହୁତ ପ୍ରୋବ୍ଲେମ୍ସ ଆସୁଛି। ଇନଫ୍ୟାକ୍ଟ କିଛି ଲୋକ କମେଣ୍ଟ କରୁଛନ୍ତି ସେମାନଙ୍କ ପାଖରେ MGର କାର୍ ଅଛି ଆଉ ସେମାନେ ମାନେ ହେକ୍ଟର ଅଛି ଆଉ ସେମାନେ କ'ଣ ଭାରି ବହୁତ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ତ ସେଇଟା ଗୋଟେ ଲେଖିଲେଣି। ବାଙ୍ଗାଲୋରରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଏଇଆ ଯେ ଭାଇ ରୋଡ଼ ଟ୍ୟାକ୍ସଟା ବହୁତ ବେଶୀ, ଯେଉଁଟା ପାଇଁ ମାନେ ଗାଡ଼ିର କଷ୍ଟ ଗୁଡ଼ା ବହୁତ ହେଇଯାଉଛି। ମୁଁ ଆଜି ଟିକେ ସେ ଟାଟା ବାଲା ସାଙ୍ଗେ କଥା ହେଉଥିଲି, ସେ କହିଲା ପ୍ରାଇସ୍ ତ ଭାଇ ରିଭିଲ୍ ହେଇନି, କିନ୍ତୁ ସଫାରି ମାନେ ହାରିଅର ହିସାବରେ ଯଦି ପ୍ରାଇସ୍ ଦେଖିବ ତ ହାରିଅରରୁ ମେ ବି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖଣ୍ଡେ ଯଦି ଅଧିକ ବି ଆମେ କ୍ୟାଲକୁଲେଟ୍ କରିବା, ତାହେଲେ ବି ହାରିଅର ଏଠି ଟପ୍ ମଡ଼େଲ୍ ଆସିଯାଉଛି ପାଖାପାଖି ସେଇ 25.5, close to 26 ଭଳିଆ ଆସିଯାଉଛି। ତ ଆଉ ଆପଣ ଯଦି 1.5 ଲକ୍ଷ ତା ଦେହରେ ଆଡ଼୍ କରିବେ ତ ପାଖାପାଖି ସେଇ 28 ଲକ୍ଷ ଆସିବ। ଭାଇ 28 ଲକ୍ଷ ମାନେ ଖାଲି ଅଟୋମେଟିକ୍, ମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ବି ନୁହଁ, ମାନେ ଖାଲି ଅଟୋମେଟିକ୍ ଆଉ ଟପ୍ ମଡ଼େଲ୍ ପାଇଁ। ମାନେ ସେ ଯେଉଁ ପାନାରୋମିକ୍ ସନରୁଫ୍ ହେଲା ସେଇଟା ହେଉଛି ତା ପାଇଁ ହେଲେ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଆସିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା। ତ ସେମିତି ଦେଖିଲେ ଭାଇ 28 ଲକ୍ଷ ଟଙ୍କା ବି ଟିକେ ବେଶୀ ଏକ୍ସପେନ୍ସିଭ୍ ହେଇଯାଉଛି। ତାହେଲେ ଜଷ୍ଟ ଇମାଜିନ୍ କର ଯଦି ସେମାନେ AWD ବା ଫୋର୍ ହ୍ୱିଲ୍ ଡ୍ରାଇଭ୍ କିଛି ଯଦି ମାନେ ଲଞ୍ଚ କଲେ ତା ସାଙ୍ଗରେ, ସେ ଶଳା ଆହୁରି 2 ଲକ୍ଷ ଖଣ୍ଡେ ବଢ଼େଇ ଦେବେ, ମାନେ ଟୋଟାଲ୍ 30 ଲକ୍ଷ ଆସିବ। ଆଉ ଶଳା ବାଙ୍ଗାଲୋର ସିଷ୍ଟମ୍ ହେଲା ଯେ ମାନେ ମାସ୍କ ପିନ୍ଧିକି ଗାଡ଼ି ଚଲାଇବ, ମାନେ ଏକୁଟିଆ ବି ଯଦି ଗାଡ଼ିରେ ଥିବ ତାହେଲେ ବି ମାସ୍କ ପିନ୍ଧିକି ଗାଡ଼ି ଚଲେଇବାକୁ ପଡ଼ିବ। ମାନେ ଏଇଟା ସବୁ ପଇସା ଖାଇବା ପାଇଁ ନୂଆ ନୂଆ ରୁଲ୍ ସବୁ, ଆଉ କ'ଣ କରାଯିବ।
ଠିକ୍ ଷ୍ଟକ୍ ମାର୍କେଟରେ 3:30 ବେଳକୁ ନେଇକି ଗୋଟେ କଲ୍ ନେବାର ଅଛି, ସେ ଆସି ପଛରୁ ହଲେଇଦେଲା ଭାଇ, କଲ୍ଟା ଗଲା ମୋର, ମେଞ୍ଚେ ପଇସା ମାନେ ଅଲମୋଷ୍ଟ ବୁଡ଼ି ଯାଇଥାନ୍ତା। ସବୁ ପଇସା ତାଙ୍କୁ ରିକଭର କରାହବ।
ବର୍ତ୍ତମାନ ହେଲା ଆମର ଗୋଟେ ପ୍ରପୋଜାଲ୍ ଚାଲିଛି, ଟୋଟାଲ୍ କୋଟି କୋଟି ଟଙ୍କାର ପ୍ରପୋଜାଲ୍। ପ୍ରପୋଜାଲ୍ ରେଡ଼ି ହେବ, ପଠା ହେବ, ମାନେ ହେଇଗଲେ କୋଟି କୋଟି ଟଙ୍କା ଆସିବ। ଆଉ କ'ଣ ଆସିଲା ପରେ ତମେ ଜାଣିବ।
ଆସିବ, ହଁ।
ଆସିବ।
ଚାଲୁ।
ଚାଲୁ ଆଉ।
ଚାଲୁ ଚାଲୁ।
ବାଟକୁ ଚାଲୁ। ରଙ୍ଗ ଆଉ କ'ଣ ଭାଇ, ଗୋଟେ 7 ସିଟର ରିକ୍ୱାରମେଣ୍ଟ ଦରକାର। ସେ ଆକ୍ଚୁଆଲି ସେ ପ୍ରୋଜେକ୍ଟରେ ବି କାମ ଆସିବ। ତ ଟିକେ ସ୍ପେସ୍ ଦରକାର। Basically we need more space.
We need more space.
ହଁ, ବଡ଼ ଜାଗା।
ଆଉ ଗୋଟେ ମେନ୍ ରିକ୍ୱାରମେଣ୍ଟ ଲାଗି ସେ ତା ପଛ ଡିକିଟା ଉପରକୁ ଖୋଲିବାର ଅଛି, ସାଇଡକୁ ଖୋଲିବନି।
ପଛ ଡିକିଟା ଉପରକୁ ଖୋଲିବାର ଅଛି।
ପଛ ଟିକେ ଉପରୁ ନ ଖୋଲିଲେ ପ୍ରୋବ୍ଲେମ୍ ହେଇଯିବ।
ହବନି ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ହେଇଯିବ।
ବହୁତ।
ସେଇପାଇଁ ଆମକୁ ଦରକାର ବଡ଼, ମାନେ ବଡ଼ ପ୍ଲାନ୍ ଚାଲିଛି ଲାଇଫ୍ର, ଗୋଟେ ବିଗ୍ ପ୍ଲାନ୍, ସେଥିପାଇଁ ବିଗ୍ କାର୍ ଦରକାର।
ବାସ୍।
ଭାଇ ସେ ହାରିଅର ଟେଷ୍ଟ ଡ୍ରାଇଭ୍ ପ୍ରୋଜେକ୍ଟଟା ଆଜି ମାନେ ଫେଲ୍ ହେଇଗଲା। ଫେଲ୍ ହେଇଗଲା କ'ଣ, ମାନେ ଆଦି ଘରକୁ ଯାଇଥିଲି, ସେ ତାର ଆକ୍ଚୁଆଲି ଅଫିସ୍ ଅଛି। ତା ଛଡ଼ା ଆକ୍ଚୁଆଲି ମୋର ଆଉ ଗୋଟେ ମାନେ ଟିକେ କାମ ଚାଲିଛି, ଗୋଟେ ପ୍ରେଜେଣ୍ଟେସନ୍ ଚାଲିଛି, ମାନେ ପ୍ରପୋଜାଲଟା ରେଡ଼ି ହେଉଛି। ତ ମୋର ଯେଉଁ ଇଣ୍ଡିଆ ରାଇଡ୍ ଯେଉଁ ପ୍ଲାନ୍ଟା ହେଉଛି ତା ପାଇଁ ଗୋଟେ ପ୍ରପୋଜାଲ୍ ତିଆରି ହେଉଛି। ବ୍ରାଣ୍ଡ ମାନେ କାହା କାହାକୁ ଆପ୍ରୋଚ୍ କରାହେବ, କେମିତି କ'ଣ ଏଣ୍ଡୋର୍ସ କରାହେବ, ସେସବୁ ପ୍ଲାନ୍ ଚାଲିଛି। କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍ ଟ୍ରିପ୍ ଆଉ ଡେଫିନେଟଲି ଏତେ ବହୁତ ଟାଇମ୍ ବି ଲାଗିବ। ତ ସେଥିପାଇଁ it has to be commercially viable project. ତ ସେଇଟା ଚାଲିଛି, ସେଥିପାଇଁ ଟିକେ ଡିସ୍କସନ୍ ଫିସ୍କସନ୍ ଚାଲିଥିଲା। ଆଉ ପ୍ରପୋଜାଲଟା ମାନେ ମୁଁ ଆକ୍ଚୁଆଲି ରିଟର୍ନ ସବୁ କରିଦେଇଛି, ଆଦି ଟିକେ ଭଲ ମାରି ପ୍ରେଜେଣ୍ଟେସନଟା ଟିକେ ରେଡ଼ି କରିବ, ତ ସେଇଆ ଚାଲିଛି। ସେଇଥିପାଇଁ ଟିକେ ଟାଇମ୍ ପଳେଇଲା। ତ ଆଜି ଆଉ ଟାଇମ୍ ହେବନି। ତାପରେ ପ୍ରୋବ୍ଲେମ୍ ହେଲା କ'ଣ କି ବାଙ୍ଗାଲୋରରେ ଟ୍ରାଫିକ୍ ବହୁତ ପ୍ରବଳ ହୁଏ। ତ ଏବେ 5ଟା ବାଜିଗଲାଣି, ଏବେ ଯଦି କେଉଁ ସୋରୁମ୍କୁ ଯିବ ଆଉ ଫେରି ପାରିବୁନି ଟୋଟାଲ୍। ଆଉ ମୋ ଘରୁ ଆଦି ଘର କ'ଣ, ମାନେ ଆଦି ରହୁଛି ସାର୍ଜାପୁରରେ, ମୁଁ ରହୁଛି ହ୍ୱାଇଟ୍ ଫିଲ୍ଡରେ, ଭିତରେ ଭିତରେ ରାସ୍ତା ଆମେ ପହଞ୍ଚିବୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାହାରକୁ ହେଲେ ଅସୁବିଧା ହେବ। ସେଇଥିପାଇଁ ଯିବା ଆଜି ଘରକୁ ପଳେଇବା, ଆଜି ହେଲାନି, ଆଉ କ'ଣ ଗୋଟେ କରିବା। ଆଉ ଏ ଭାଇ ସେ ଓଡ଼ିଶା ରାଇଡ୍ ପ୍ଲାନ୍ଟା ଚାଲିଛି ହେଲା। ତ ମୋଷ୍ଟଲି ମୁଁ ଏଇଠୁ ବାହାରିବି 17 ବା 18ରେ ବାହାରିବି, 19 ବା 20ରେ ପହଞ୍ଚିବି। ମାନେ 17 ଯଦି ବାହାରିବି ତାହେଲେ 18ରେ ପହଞ୍ଚିବି, 19ରେ ଯଦି ବାହାରିବି ତାହେଲେ 20ରେ ପହଞ୍ଚିବି। ତ ଏହା ହେଉଛି ପ୍ଲାନ୍।
18 ବାହାରିଲେ 19ରେ ଅବଭିୟସଲି ପହଞ୍ଚିବି, ତ ଆପଣମାନେ ଯାହା ବୁଝିପାରୁଥିବେ। ତ ବର୍ତ୍ତମାନ ପ୍ଲାନ୍ ହେଉଛି ଏ ଯେ ମୁଁ ଆଉଥରେ ପୁଣି ଏଠୁ ରାଇଡ୍ କରିକି ଯାଉଛି। ତ ରାଇଡ୍ ମୁଁ ମୋ ଗାଡ଼ି କରୁନି, କାରଣ ମୋର ଆଫ୍ରିକା ଟ୍ୱିନ୍ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଅଛି, ଭର୍ସିସ୍ ଅଛି ଆମର ଏଠି ବାଙ୍ଗାଲୋରରେ। ମୁଁ ରାଇଡ୍ କ'ଣ କରୁଛି? ମୁଁ ରାଇଡ୍ କରୁଛି ଆଦିର ମୋଟର ସାଇକେଲ, ମାନେ ଟ୍ରାୟମ୍ଫ ଟାଇଗରଟା ମୁଁ ଏଇଠୁ ରାଇଡ୍ କରିକି ଯିବି। ତ ବେସିକଲି ଆଦି କ'ଣ ହେଉଛି ନା, 2 ମାସ ପାଇଁ ବର୍ତ୍ତମାନ ସିଫ୍ଟ ହେଉଛି ଓଡ଼ିଶା। ତ ସେ ପୁରା ଫ୍ୟାମିଲି ସହିତ ସେ ସିଫ୍ଟ ହେଉଛି। ସେମାନଙ୍କ ପ୍ଲାନ୍ ହେଲା ଯେ ମାସେ 2 ମାସ ଓଡ଼ିଶା ରହିବେ, ବାପା ମାଆଙ୍କ ପାଖରେ ରହିବେ। ତ ସେଇ ଟାଇମ୍ରେ ମେ ବି ସେ ଟିକେ ଏକ୍ସପ୍ଲୋର କରିବ। ତ ସି ପ୍ଲାନ୍ କରୁଥିଲା ଯେ ଗାଡ଼ିଟାକୁ ପଠେଇବ କୋରିୟରରେ। ତ ଆମେ କ୍ୟାଲକୁଲେଟ୍ କରୁଥିଲୁ, ଟିକେ ଏକ୍ସପେନ୍ସିଭ୍ ବି ହେଉଥିଲା। ତ ମୁଁ କହିଲି, ଆରେ ମୋତେ ସେମିତି ବି ଓଡ଼ିଶା ଯିବାର ଅଛି, ତ ରାଇଡ୍ କରି ପଳେଇବା। ଆଉ ରାଇଡର ଲୋକ ଆମେ, ରାଇଡ୍ କରି ପଳେଇବା, ଅପରଚୁନିଟି ମିଳିଲା ମାନେ ରାଇଡ୍ କରିଦେବା, ଆଉ କ'ଣ, ସେ ହେଉଛି କଥା। ତ ବର୍ତ୍ତମାନ ମୁଁ ତାର ବାଇକ୍ଟା ନେଇକି ରାଇଡ୍ କରିକି ଯିବି। ମୋଷ୍ଟ ଲାଇକଲି ମୋତେ ଲାଗୁଛି ମାନେ 18 ବାହାରିବି, 19ରେ ପହଞ୍ଚିବି, ସେୟା ହିଁ ହେବ। କି ଯାହା ବି ହେଇଯାଉ, ଏଇନେ ବର୍ତ୍ତମାନ ମୁଁ ଯେଉଁ ରାଇଡ୍ କରୁଛି, ଆକ୍ଚୁଆଲି ଗୋଟେ ଛୋଟ ଗ୍ୟାପ୍ ମୋତେ ମିଳିଛି ଏଇନେ ମାନେ ଓଡ଼ିଶା ରହିବା ପାଇଁ। ତାପରେ ପୁଣି ଥରେ ମୋର ଆଉ ଥରେ ରାଇଡ୍ ଷ୍ଟାର୍ଟ ହେଇଯିବ XBHP ସାଙ୍ଗରେ, ଯେଉଁଟା ପାଇଁ ମୋତେ ପୁଣି ଆଉ ଥରେ 25 ତାରିଖରେ ଦିଲ୍ଲୀ ଯିବାକୁ ପଡ଼ିବ। ତ 25ରେ ମୁଁ ଭାବୁଛି ଗୋଟେ ଦିନ ଜେସନ୍ ପାଜିଙ୍କ ପାଖରେ ରହିବା, ଜେସ୍ ଫିଲ୍ମସ୍ ତାଙ୍କ ପାଖରେ ରହିବା, ଟିକେ ବୁଲାବୁଲି କରିବା। ତାପରେ 26 ତାରିଖରେ ମୁଁ ସେଠି ଯେଉଁ ମୋ ରାଇଡ଼ର ପ୍ରିପାରେସନ୍ସ ହେବ। ତାପରେ 27 ତାରିଖରେ ମୁଁ ରାଇଡ୍ କରୁଛି XBHP ସାଙ୍ଗରେ, ବହୁତ ବଡ଼ ରାଇଡ୍, ତା ବିଷୟରେ ବି କଥା ହେବା, ମାନେ ଡିଟେଲ୍ସ ଦେବି ମୁଁ। ବର୍ତ୍ତମାନ ପ୍ଲାନ୍ ହେଉଛି ଏହା ଯେ ମୁଁ ଭୁବନେଶ୍ୱର ଗଲା ପରେ ମୁଁ ପ୍ଲାନ୍ କରୁଛି ଯେ ଆଫ୍ରିକା ଟ୍ୱିନ୍ଟାକୁ ଉଠେଇବି ଆଉ ଯାଇକି ରାଉରକେଲା ଆଉ ସମ୍ବଲପୁର ଏଇ ଦୁଇଟା ଯାକ କଭର କରିଦେବି। କାରଣ ମୁଁ ମାନେ ପ୍ରମିସ୍ କରିଥିଲି, କିନ୍ତୁ ମୁଁ ନିଜେ ମାନେ ଡେଲିଭର କରିପାରିନି, ଯେଉଁଟା ପାଇଁ ମାନେ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଜମା ବି ଆପଣ ଆସୁନାହାନ୍ତି କି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଭାଇ, ଜମା ସେମିତି ନୁହଁ, ଟାଇମ୍ ଟିକେ ନାକି ମାନେ ସର୍ଟେଜ୍ ଚାଲିଛି। ଆପଣମାନେ ଦେଖୁଥିବେ କେତେ ମାନେ ବିଜି ସେଡ୍ୟୁଲ୍ରେ ଏପଟ ସେପଟ ଏପଟ ସେପଟ ଇଆଡ଼େ ସିଆଡ଼େ ସବୁ ମାନେ ଟ୍ରାଭେଲ୍ ଚାଲିଛି। ତ ଯାହା ବି ହଉ ମୁଁ ଯିବି। ଆମର ଆକ୍ଚୁଆଲି ବହୁତ ଥର ପ୍ଲାନ୍ ହେଲାଣି, ଇଭେନ୍ ସୋମର ମୋର ମାନେ ବହୁତ ଥର ଡିସ୍କସନ୍ ହେଲାଣି ଯେ ଭାଇ କୋରାପୁଟ ପ୍ଲାନ୍ କରିବା କରିବା କରିବା। କିନ୍ତୁ ଏଇଆ ହେଉଛି ଯେ ଆଇଦର ମୁଁ ରହୁନି ମାନେ ସିଟିରେ, ନହେଲେ ସୋମ ବିଜି ଅଛି, ତ ଦୁଇ ଜଣଙ୍କ ଟାଇମ୍ ଜମା ସେଟ୍ ହେଉନି। ତ ଏବେ ବର୍ତ୍ତମାନ ମୁଁ ଗଲେ ମୁଁ ଭାବୁଛି ସେ ସୋମ ସାଙ୍ଗେ କଥା ହେବି, ଯଦି ସେ ଫ୍ରି ଥିବ ତାହେଲେ ଆମେ ଦୁଇ ଜଣ ଯାକ ବାହାରିଯିବୁ, ଦୁଇ ଜଣ ନୁହଁ ତିନି ଚାରି ଜଣ ମେ ବି ବାହାରିବୁ। ଦେଖିବା, ଆଦି ବି ମେ ବି ଜଏନ୍ କରିପାରିବ, ତ ଦେଖିବା। ଆଉ ଯଦି ଟାଇମ୍ ସେଟ୍ ନ ହେଉଛି ତାହେଲେ ଇନ୍ that case ଯଦି ହେବ ମୁଁ ଏକୁଟିଆ ରାଇଡ୍ ମାରିଦେବି, ବା ଦେଖିବା ଆଉ କିଏ ଯଦି ସାଙ୍ଗ ଥିବ ତା ସାଙ୍ଗରେ ମାରିଦେବି। ତ କିନ୍ତୁ ପ୍ଲାନ୍ ଏଇଆ। ଆଉ ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାର ଅଛି, ବହୁତ ଗୁଡ଼ିଏ ପିଲା ଆକ୍ଚୁଆଲି କହୁଛନ୍ତି ଆଉ ବହୁତ ଗୁଡ଼ିଏ ପିଲା ଆକ୍ଚୁଆଲି ଲାଷ୍ଟ ରାଇଡ଼୍ରେ ବି ରିକ୍ୱେଷ୍ଟ କରୁଥିଲେ ଯେ ବୁଲୁ ଭାଇ ଆପଣ ମିଟଅପ୍ କରୁନାହାନ୍ତି, ଆମେ ମାନେ ଆମମାନଙ୍କ ମନ ଭାରି ଖରାପ, ଆପଣ ଦେଖାଉନାହାନ୍ତି। ଭାଇ ସତ କହୁଛି, ପୋଲିସ ଟୋଟାଲ ବାଡ଼େଇବ, ପୋଲିସ ଟୋଟାଲ ବାଡ଼େଇବ ହେଲା। ଏବେ ଯେଉଁ ସିନ୍ ଅଛି, ମାନେ ଯେଉଁ କରୋନା ସିନ୍ ଚାଲିଛି, ସୋ ପୋଲିସ ଯଦି ଜାଣିବ ଯେ ଆମେ ମିଟଅପ୍ କରୁଛୁ ଆଉ ଗହଳି ଫହଳି କରୁଛୁ, ଟୋଟାଲ ଆରେଷ୍ଟ କରିକି ମୋତେ ନେବ, ମାନେ ସିଏ ପୁରା ବଡ଼ ନ୍ୟୁଜ୍ ହେବ, ପୁଣି ତାର ପୁଣି ଭିଡ଼ିଓ ଫିଡ଼ିଓ ପକାଇବାକୁ ପଡ଼ିବ ହେଲା, ମାନେ ସେ ପୁରା ଅଲଗା ପ୍ରକାର ଟେରିଫିକ୍ ନ୍ୟୁଜ୍ ହେଇଯିବ। ସେଥିପାଇଁ ଟୋଟାଲ ସେଇ ଭାଇ ମିଟଅପ୍ ଫିଟଅପ୍ ଏଇନେ କରିବାନି ଯେତେ ପର୍ଯ୍ୟନ୍ତ କରୋନା ଜିନିଷ ଗୁଡ଼ାକ ମାନେ ସେଟ୍ ସାଟ୍ ନ ହେଇଛି। ପ୍ଲିଜ୍ କରିବାନି, ପ୍ଲିଜ୍ କିଛି ଖରାପ ଭାବନ୍ତୁନି ଭାଇ। ଆମେ ଆଉ ଥରେ ପୁଣି ଦେଖା ହେଇପାରିବା, କେବେ ନା କେବେ ଦେଖା ହେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯଦି ଟୋଟାଲ ମିଟଅପ୍ ଫିଟଅପ୍ ଡିକ୍ଲେୟାର ବି କରିବି କି ମିଟଅପ୍ ଫିଟଅପ୍ ମାନେ ଅର୍ଗାନାଇଜ୍ କରିବି କି ବହୁତ ଗୁଡ଼ିଏ ଲୋକ କୋଉଠି କ୍ରାଉଡ୍ ହେଇଗଲା, ପୋଲିସ ଟୋଟାଲ ଆସିବ, ଆରେଷ୍ଟ କରିକି ଯିବ। ଭାଇ ଏଇନେ ମୁଁ ଚାହୁଁନି ସେସବୁ କିଛି ହଉ ହେଲା। ମୋର ପୁଣି ଇଣ୍ଡିଆ ରାଇଡ୍ ବାକି ଅଛି, ତ ତା ପୂର୍ବରୁ କିଛି ଆଉ ଟେନସନ୍ ନେବା ଚାହୁଁନି। ସେଥିପାଇଁ ଭାଇ ମାନେ ମୁଁ କିଛି ବି ଡିକ୍ଲେୟାର କରିପାରିବିନି କୋଉଠି ମିଟଅପ୍ ହେବ କ'ଣ ହେବ, କିଛି ନାହିଁ। ଆମେ ଯିବୁ ଆରାମସେ, ଆପଣମାନଙ୍କ ମାନେ ଜାଗା ଯିବୁ, ଏକ୍ସପ୍ଲୋର କରିବୁ, ବୁଲାବୁଲି କରିକି ଆସିଯିବୁ, ଭିଡ଼ିଓ କଭର କରିବୁ, ଏଗୁଡ଼ା ଭଲ ଲାଗିବ। ଲୋକାଲ ଫୁଡ୍ ଏନ୍ଜୟ କରିବୁ, ଲୋକାଲ ଜାଗା ଦେଖିବୁ, ଏଗୁଡ଼ା ଭଲ ଲାଗିବ। କିନ୍ତୁ ମିଟଅପ୍ ଫିଟଅପ୍ କଲେ ଟିକେ ଗହଳି ଘାଳି ହେଲା ମାନେ ପୁରା ହଇରାଣ। ବାସ୍ ଏଇଆ ହେଉଛି ପ୍ଲାନ୍ ଭାଇ ମାନେ। Thank you so much for watching this video. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ, ଭିଡ଼ିଓ ଭଲ ନ ଲାଗିଲେ ଡେଫିନେଟଲି ଗୋଟେ ଥମ୍ସ ଡାଉନ୍ ଦିଅନ୍ତୁ, ସିଏ ବି ଚଳିବ। ବାକି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ ତ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଅଛି ମୋତେ କହିବା ପାଇଁ, କମେଣ୍ଟସରେ ଜଣେଇଦେବେ। ଆଉ କ'ଣ, ଜୟ ଜଗନ୍ନାଥ।
ଜର୍ଣ୍ଣି।